ପ୍ରମାଣ ଦେବାକୁ ଆସି ଗିରଫ ହେଲେ ବିଜେପି କୃଷକ ମୋର୍ଚ୍ଚାର କର୍ମୀ। ରାଜ୍ୟ ସଚିବାଳୟର 4 ନମ୍ବର ଗେଟ୍ ଦେଇ ବିଜେପି କୃଷକ ମୋର୍ଚ୍ଚାର ସଭ୍ୟମାନେ ଧସେଇ ପଶିଥିଲେ। ରାଜ୍ୟରେ ଧାନମଣ୍ଡିର ସମସ୍ୟା ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ 50ରୁ ଅଧିକ କର୍ମୀଙ୍କୁ ଗିରଫ କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ ବିକ୍ରି କରୁଥିବା ନେଇ ବିଜେପି ଆଣିଥିଲା ଅଭିଯୋଗ, ଯାହାକୁ ନିକଟରେ ଖଣ୍ଡନ କରିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେଣୁ କିଭଳି ଭାବରେ ମଣ୍ଡିରେ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ ଧାନ ବିକ୍ରି କରାଯାଉଛି ତାହାର ପ୍ରମାଣ ଦେବା ବାହାନାରେ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ଆମେ ଆସିଥିଲୁ ଆଜି ସୂର୍ଯ୍ୟ ପାତ୍ରଙ୍କ ବିଷୟରେ କହିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, କିନ୍ତୁ ଆମକୁ ଆଜି ଦେଖା କରିବା ପାଇଁ ଦିଆଗଲା ନାହିଁ। ପୋଲିସ ଲଗାଇ ଜୋର ଜବରଦସ୍ତି ନିଆଯାଉଛି। ଏଥିରୁ ଚାଷୀର ହକ୍ କେମିତି ଏ ସରକାର ମାରୁଛି ସେଇଠି ଜଣାପଡୁଛି। ପ୍ରମାଣ ନେଇକି ଆସିଥିଲୁ ଯେ 30 ଜିଲ୍ଲାର ଚାଷୀଙ୍କର ଅବ୍ୟବସ୍ଥା କଣ ହେଇଛି, ତାର ପ୍ରମାଣ ନେଇକି ଆମେ ଆସିଥିଲୁ, କିନ୍ତୁ ଆଜି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଗଲା ନାହିଁ। ପୁଣି ପୋଲିସ ଲଗାଇ ଆମକୁ ଆରେଷ୍ଟ କରାଯାଉଛି।